ଆଜି ଆସିଥିଲି ଫାଇନାଲି। ଆଜି ଯିଏ ଦେଖିଥିବେ, ଯିଏ ପିଲାଟି ଦେଖିଥିବେ ସେ ପୂର୍ବରୁ ଯୋଉ ଗୀତ
କହିବାକୁ ଚେଷ୍ଟା କରୁଛନ୍ତି ଭାଇ।
ସୁନ୍ଦର ଗୀତଟେ ଏ ଜୀବନ
କି କଲୁ?
ଭାବୁଥିଲା ବୋଧ ମୁଁ ଭୁଲି ଯାଇଛି, କାରଣ ସମସ୍ତେ ଜାଣିଛନ୍ତି ମୁଁ ପାଖାପାଖି ଯେତେ ଗୀତ କଲିଣି।
ଏଇଟା ମସ୍ତ ଭ୍ୟୁଜ ଯାଇଛି, ମାନେ ଅବଭ 3 ଲକ୍ଷ cross କରିଗଲାଣି।
ମାନେ ଚିନ୍ତା କର, ମାନେ ଏମିତି ସେ କହୁଛି ଯେମିତି ଆଉ ଗୋଟେ ପ୍ରୋଜେକ୍ଟଟା ଯେମିତି ଫାଇନାଲି ହବ।
ନିହାତି ଆଜି ଫାଇନାଲ ହେଲା।
ଏ
ଅପକମିଂ।
ତ ନିହାତି ଭାବରେ ତ ପରେ ରହିଛି, କାରଣ ଯେହେତୁ ବହୁତ ଆମେ ସେ ଗୀତଟିକୁ ବହୁତ ଫୋକସ କରିଥିଲୁ ଆଉ ବହୁତ ଭଲ ଆଜ୍ଞା ବହୁତ ଖୁବ ସୁନ୍ଦର ଭାବରେ ଅଭିନୟ କରିଥିଲେ। ଆଉ କାରଣ ସେଥିପାଇଁ ସେ ହଉଛି ସେକେଣ୍ଡ ପ୍ରୋଜେକ୍ଟ ଫାଇନାଲ ହେଇନି।
ସରପ୍ରାଇଜ କରୁଛନ୍ତି, ଫାଇନାଲ।
ଫାଇନାଲ ହେଇନି। ମୁଁ କାରଣ ଏତେ ଉତ୍ସାହିତ ହେଇଯିବା ଠିକ ନା। ଆଉ ମାମା, ଫାଇନାଲି ମାମା କଥା କହିବି ଯଦି, ମାମା ହଉଛି ଭଜନରେ ଏଣ୍ଟ୍ରି ମାରିଛି, ଭଜନରେ ଏଣ୍ଟ୍ରି ମାରିଛି।
ମସ୍ତ ହେଇଥିଲା।
ହଁ, କିନ୍ତୁ ପାଖାପାଖି ଯାହା ବି ହେଲେ ବହୁତ ସୁନ୍ଦର ହେଇଥିଲା, କାରଣ ମୁଁ କୁହେ ଭଜନ ସମସ୍ତଙ୍କ ଭାଗ୍ୟ ନଥାଏ। ଆଉ ଜଣେ ଅଛନ୍ତି ରଶ୍ମି, ରଶ୍ମି ଏଇଠିକି ଆସ।
ସିଏ ମନା କରୁଛନ୍ତି କାରଣ ବାବା ପଇସା ଦେବେନି ବୋଲି ଆମେ ମନା
ନା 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 ନା। ନା, ନା, ମୁଁ କହିଛି ଯେ ଜଣେ କରିସାରିଛନ୍ତି ବୋଲି ବହୁତ ଖୁସି ଅଛନ୍ତି, କାରଣ ମୁଁ ଏଇଟା ଇଣ୍ଟରନାଲି କହୁଛି, ରଶ୍ମି ସହିତ କଥା ହେଇଥିଲି। କାରଣ ମୁଁ ସବୁବେଳେ କୁହେ ଯୋଉମାନେ ଅଛନ୍ତି ଏମାନେ, କାରଣ ଏମାନେ ହେଲେ ମୋ ପରିବାରର ସବୁ ସଦସ୍ୟ।
ଆରେ ମୁଁ ବି
ମୁଁ ବହୁତ ସମୟ ଚିନ୍ତା କରେ ଏମାନଙ୍କୁ ନେଇ କାମ କରିବି, କାରଣ କ୍ୟାମେରା ଆଗରୁ ଯୋଉଟା କହିଦିଏ ସମସ୍ତେ ଜାଣିଛନ୍ତି ସେଇଟା ଫାଇନାଲ। ଖୁବ ଶୀଘ୍ର ରଶ୍ମି ଗୋଟେ ପ୍ରୋଜେକ୍ଟ ବି କରିବ, ତେଣୁକରି ଫାଇନାଲ, କାରଣ ଏମାନଙ୍କ ପାଇଁ ଗୋଟେ ପ୍ରୋଜେକ୍ଟ ବି ରହିଛି। ତେଣୁ ଭଗବାନଙ୍କର ଯେହେତୁ ମୋ ଉପରେ ସେତିକି କୃପା ଅଛି। ବହୁତ ରାଜା କୁଆଡେ କାହିଁ କ୍ୟାନସଲ ହେଇଛି? ପ୍ରୋଜେକ୍ଟ ଫାଇନାଲ ହେଇନି।
ଦେଖ।
ହଉ, ଠିକ ଅଛି, ତାହେଲେ ଯିଏ ଛିଡା ହେଲା ତାର ପ୍ରୋଜେକ୍ଟ ଫାଇନାଲ ହେଇନି। ତ ନାଇଁ, ଯୋଉ କଥା ରଶ୍ମି କଥା କହୁଥିଲି, ତ ବହୁତ ଭଲ ପିଲାଟିଏ, କାରଣ ସମସ୍ତେ
ଇଣ୍ଟରନାଲ ଆଉ ଏକ୍ସଟର୍ନାଲ ଦିଟାକ ସମାନ, ତାଙ୍କ ଭିତରେ କିଛି ନାହିଁ, ବାହାରେ ସବୁ କିଛି ଅଛି, ମାନେ ସେ କହିଛନ୍ତି ସବୁ କିଛି।
ତ ନାଇଁ, ତ ରଶ୍ମି ବହୁତ ଖୁବ ସୁନ୍ଦର ଭାବରେ ଅଭିନୟ କରନ୍ତି। ତ ଯୋଉଥିପାଇଁ ମୁଁ ସବୁବେଳେ କୁହେ, କାରଣ ମ୍ୟୁଜିକ ଭିଡିଓ ବର୍ତ୍ତମାନ ଟ୍ରେଣ୍ଡ, ଆଉ ସେଇ ଟ୍ରେଣ୍ଡ ଦେଇକି ସମସ୍ତେ ଯିବା ପାଇଁ ଇଚ୍ଛା କରନ୍ତି। ତ ଆଜି ଯେହେତୁ ଆମେ ଆସିଥିଲୁ ଏଠି, ଆମେ ଏତେ କଥା କହିଲୁନି, କୋଉଥିପାଇଁ ଆସିଥିଲି। ରଶ୍ମି ଦେଖନ୍ତୁ ପୁରା ଝାଳନାଳ ହେଇଗଲାଣି, କାରଣ ଆଜି ମାମା ଭାଇର ରିସେପସନ ଥିଲା। ତ ଫାଇନାଲି ଯାହା ବି ହଉ ସମୟ ଟିକେ ବାହାର କରି ଆସିଲି। ତ ଖୁବ ସୁନ୍ଦର ଭାବରେ ପୁରା ଆୟୋଜନ କରିଛନ୍ତି, ପୁରା ପେଟ ପୁରେଇକି ଟିକେ ଖାଇଲି ଟିକେ। ଆଉ ତ ଏଠିକି ଡାକିବି ଏଇଖିଣା ଯେ ମୁଁ ହଁ, ମୁଁ ଯେହେତୁ ମୁଁ ସବୁବେଳେ କୁହେ ପରିବାରକୁ ନେଇକି ସବୁବେଳେ ଖୁସି ଥାନ୍ତି ଆମେ, କାରଣ ଆମେ ଗୋଟେ ଖୁସି ଯେତେବେଳେ ପାଆନ୍ତି ଗୋଟେ ପରିବାରକୁ ନେଇକି। ଯେମିତି ମୁଁ କହିଲି, ମୁଁ ଆସିଲି ଯେତେବେଳେ ମାଆଙ୍କ ସହିତ ମୁଁ ସଡନଲି ଜାଣିପାରିନଥିଲି, ତା ସହିତ ତାପରେ ଟିକେ ଦେଖା ହେଲି, କଥା ହେଲି। ଆଉ କିନ୍ତୁ କଥା ହେଲା ପରେ ଦେଖିଲି ମାମା କିଭଳିଆ ହସୁକୁରା, ପୁରା ସେମିତି ସବୁବେଳେ ହସୁକୁରା, ପୁରା ହସୁଛନ୍ତି। ହଁ, ପୁଅ ବାହାଘର କରିଛନ୍ତି ବୋଲି ହସୁଛନ୍ତି ନା କଣ ପାଇଁ ହସୁଛନ୍ତି? ତ ଖୁସିରେ ଯାହା ହଉ, ତେଣୁ କରିକି ବାସ୍ ଏମିତି ଖୁସି ଟିକେ ହସୁଥାନ୍ତୁ। ମାମା ବାହାରକୁ ଟିକେ ଡାକିବେ ତ ନିହାତି ବହୁତ ଖୁସି ଲାଗିଲା। ଆଉ ସିଏ ଡାକିବ କି ନାଇଁ ଆଗରୁ ପଚାରନ୍ତୁ, ସିଏ ଡାକିବନି, ଏକା ସାଙ୍ଗରେ ହବ, ଗୋଟେ ପୁଅ ନୁହଁ ତ। ତେଣୁ କରିକି ନାଇଁ କହିଲେ ତ ଏକା ସାଙ୍ଗରେ ହବ, ମୁଁ କହିଲି ଗୋଟେ ପୁଅ କି କଣ, ତେଣୁ କରି ସେଥିପାଇଁ ମୁଁ କହିଲି। ତ ନିହାତି ଭାବରେ ତେଣୁ ଏତିକି କହିବି, ଏମିତି ଭିଡିଓ ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ, ଯେମିତି ଭଲ ପାଇବା ଦଉଛନ୍ତି ସେମିତି ଦଉଥାନ୍ତୁ।